ମଦ ପିଇ ଜଣେ ମୃତ, ତିନି ଅଟକ। ବିଷାକ୍ତ ମଦ ପିଇ ଜଣକର ମୃତ୍ୟୁ ପରେ ପୋଲିସକୁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ଅନୁଭବ ହୋଇଛି। ସୂଚନା ଏହି କି ଯେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ ଧରବଗଡ଼ ଗ୍ରାମରେ ଦୀର୍ଘ ଦିନରୁ ଚାଲିଥିବା ବ୍ୟାପକ ଦେଶୀ ରନ୍ଧା ମଦ କାରବାରର ପର୍ଦ୍ଦାଫାଶ ହୋଇଛି। ଏହି ମଦ ପିଇ ଧରବଗଡ଼ ଗ୍ରାମର କଳାକାର ଷାଣ୍ଢ ମୃତ୍ୟୁବରଣ କରିଥିବା ବେଳେ ସନ୍ଦେହରେ ସଇଁତଲା ପୋଲିସ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ତେବେ ବିପୁଳ ପରିମାଣର ମଦ, ମହୁଲ ପୋଚ, ରାନ୍ଧିବା ସାମଗ୍ରୀ ଜବତ ହୋଇଥିବା ବେଳେ ଏପର୍ଯ୍ୟନ୍ତ ମୁଖ୍ୟ ମଦ ରାନ୍ଧୁଥିବା ବ୍ୟକ୍ତି ଧରା ପଡ଼ୁନଥିବା ଯୋଗୁଁ ଅଞ୍ଚଳରେ ଚର୍ଚ୍ଚା ହେଉଛି। ତେବେ ଖୁବଶୀଘ୍ର ଏହାର ପର୍ଦ୍ଦାଫାଶ ପୋଲିସ କରିପାରିବ ବୋଲି ଜନସାଧାରଣ ଆଶା ବାନ୍ଧିଥିବା ଅନୁମାନ କରାଯାଉଛି। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।